ଚାନ୍ଦବାଲିକୁ ସବଡ଼ିଭିଜନ ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗଣଧାରଣା ସହ ଦାବିପତ୍ର ପ୍ରଦାନ। ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଏକ ଗଣଧାରଣା ସହ ପ୍ରତିବାଦ ସଭା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର କରାଯାଇଛି। ଚାନ୍ଦବାଲିରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା କରୁନାହାନ୍ତି ରାଜ୍ୟ ସରକାର। ଏଥିନେଇ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମା କାଳୀ ମନ୍ଦିର ପରିସରରେ ଏକ ଶୋଭାଯାତ୍ରା କରାଯିବା ସହ ତହସିଲ କାର୍ଯ୍ୟାଳୟ ନିକଟରେ ଏକ ଗଣଧାରଣା ସହ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ବିଜେପି ଯୁବ ମୋର୍ଚ୍ଚାର ଛାମୁଆ ନେତାଙ୍କ ସହ ଶତାଧିକ କର୍ମୀମାନେ ଯୋଗଦେଇ ରାଜ୍ୟ ସରକାର ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା କରୁନଥିବାରୁ ଏହାର ପ୍ରତିବାଦ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପାଖରୁ ଚାନ୍ଦବାଲି ସବଡ଼ିଭିଜନ ଦାବି କରିବା ପାଇଁ ଆମେ ସରକାରଙ୍କ ଦାବି କରୁଛୁ। ମେମୋରାଣ୍ଡମ୍ ତହସିଲଦାର ପାଖରେ ଦେବା ପାଇଁ ଚାହୁଁଛୁ, କାହିଁକିନା ଚାନ୍ଦବାଲିକି ବହୁତ ମାନେ ଅବହେଳା କରି ରଖିଛନ୍ତି ରାଜ୍ୟ ସରକାର। କାହିଁକିନା ମାନେ 52 କିଲୋମିଟର ଏଇଠୁ ଚାନ୍ଦବାଲି ଯାଇ ଗୋଟେ ପରମିସନ୍ ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଚାନ୍ଦବାଲି ଦାବି, ଲୋକଙ୍କ ଦାବିକି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି ଯେ ଚାନ୍ଦବାଲି ସବଡ଼ିଭିଜନ ଘୋଷଣା କରୁଛୁ। କାରଣ ପଦ୍ମପୁରକୁ ଇଲେକ୍ସନ୍ ପାଇଁ ଯଦି ଜିଲ୍ଲା ଘୋଷଣା କରାଯାଇ ପାରୁଅଛି ଇଲେକ୍ସନ୍ ଭୋଟ ପାଇଁ, ଚାନ୍ଦବାଲି ସବଡ଼ିଭିଜନ କ'ଣ ପାଇଁ ହେଇପାରିବନି? ଆମେ ସରକାରକୁ ପ୍ରଶ୍ନ କରୁଛୁ, ଚାନ୍ଦବାଲି କାହିଁକି ସବଡ଼ିଭିଜନ ହେଇପାରିବନି? ଚାନ୍ଦବାଲି ସବଡ଼ିଭିଜନ ଭାବରେ କ'ଣ ଅବହେଳା, ଚାନ୍ଦବାଲିବାସୀ କ'ଣ ଅବହେଳା କରୁଛନ୍ତି? ଆଜି ରାଜ୍ୟ ସରକାର ଆମକୁ ସବଡ଼ିଭିଜନ ଦାବି ପାଇଁ ଲଢ଼ୁଛନ୍ତି, କାହିଁ ସବଡ଼ିଭିଜନ ଡିକ୍ଲେୟାର କରିପାରୁନାହାନ୍ତି? କ'ଣ ପାଇଁ? ଯେଉଁ କହୁଛନ୍ତି ବିକାଶ, କହୁଛନ୍ତି ଚାନ୍ଦବାଲି ବିକାଶ ପିଟୁଛନ୍ତି, କହୁଛନ୍ତି ବିକାଶମୂଳକ କାର୍ଯ୍ୟ କରୁଛୁ, ଚାନ୍ଦବାଲି ସବଡ଼ିଭିଜନ କରିବା ଅସୁବିଧା କେଉଁଠି? ଆଜି ଦାବି ପ୍ରାୟ 10 ବର୍ଷ ହେଲା ଦାବି ଚାଲି ଆସୁଛି ୟାକୁ ସବଡ଼ିଭିଜନ ଦାବି କରିବା ପାଇଁ। ଭାରତୀୟ ଜନତା ପାର୍ଟି ଆଗରୁ ବି କରିଥିଲା, ଏବେ ବି କରୁଛି ଯେ ଦାବି ସବଡ଼ିଭିଜନ ନ ହୁଏ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ।
ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚାନ୍ଦବାଲିବାସୀଙ୍କର ହକ୍ର ଲଢ଼େଇ ନିମନ୍ତେ, ସେ ଭୌଗୋଳିକ ସ୍ଥିତି ହେଉ କିମ୍ବା ଜନସଂଖ୍ୟା କ୍ଷେତ୍ରରେ ହେଉ, ଚାନ୍ଦବାଲିରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ସଦର ମହକୁମାରୁ ଚାନ୍ଦବାଲି ପ୍ରାୟ 50 କିଲୋମିଟର ଉର୍ଦ୍ଧ୍ୱ ଦୂରତା ହୋଇଥିବା ମଧ୍ୟ ଏଠି କୌଣସି ପ୍ରକାର ସବଡିଭିଜନ ଏପର୍ଯ୍ୟନ୍ତ ସ୍ଥାପନ କରାଯାଇନି। ଏହା ଏକ ଦୁଃଖର ପରିତାପର ବିଷୟ। ଆଗାମୀ ଦିନରେ ଚାନ୍ଦବାଲିବାସୀ, ଚାନ୍ଦବାଲିର ଯେଉଁ ଲୋକ ରହିଛନ୍ତି, ତାଙ୍କର ସୁବିଧା ନିମନ୍ତେ ଯଥାଶୀଘ୍ର ଏଠି ସବଡିଭିଜନ ଖୋଲାଯାଉ, ଏହା ଦାବି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଅଛି। ଯଦି ଏହା ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସବଡିଭିଜନ ଏଠି ସ୍ଥାପନ ନ କରେ, ତାହେଲେ ନିଜ ଲୋକଙ୍କର ହକ୍ ନିମନ୍ତେ, ନିଜ ଅଞ୍ଚଳବାସୀଙ୍କର ହକ୍ ନିମନ୍ତେ, ଚାନ୍ଦବାଲିର ଜନତାଙ୍କର ହକ୍ ନିମନ୍ତେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ରାଜନୀତିକ ଅପାରଗତାର ଏଇଟା ଆଉ ଗୋଟେ ଦୃଷ୍ଟାନ୍ତ। ଯେଉଁ ସୋ କଲ୍ଡ ବିକାଶ ପୁରୁଷ ଅଛନ୍ତି ଏଇଠି, ତାଙ୍କର ଯେଉଁ ଅପାରଗତା ଅଛି ତାର ଏଇଟା ଦୃଷ୍ଟାନ୍ତ ଗୋଟେ। ସବଡିଭିଜନ 23 ବର୍ଷ ହେଲା ବିଜୁ ଜନତା ଦଳ ସରକାରରେ ଅଛି। ସବଡିଭିଜନର ଦାବି ଆଜି ନୁହେଁ, ବାରମ୍ବାର 23 ବର୍ଷ ହେଲା ଉଠି ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବଡିଭିଜନ ଘୋଷଣା ହେଇପାରିଲାନି। ନିର୍ବାଚନ ଆସିଲେ ଏମିତି ବିଭିନ୍ନ ସଂସ୍ଥାକୁ ଲଗେଇକି ରାଜନୈତିକ ଦଳ, ସରକାରୀ ଦଳ ଭେଳିକି କରେ, କିନ୍ତୁ କିଛି ତାର ଫଳପ୍ରଦ ହୁଏ ନାହିଁ। ଆଉ ଗତ ଦିନରେ ଆମେ ଦେଖିଛନ୍ତି ଏନ୍ଏସି ଘୋଷଣା ବେଳକୁ ବି ସେମିତି ଟାଲଟୁଳିଆ ନୀତି ତାଙ୍କର ଚାଲିଥିଲା। ତାଙ୍କର 2 ଜଣ ସରପଞ୍ଚକୁ ଲଗେଇକି ସେମାନେ ଏନ୍ଏସିକୁ ବି ଏମିତି ଅଟକେଇକି ରଖିଥିଲେ। ନିହାତି ରାଜନୈତିକ ଦୂରଦର୍ଶିତାର ଅଭାବ। ଚାନ୍ଦବାଲିର ହକ୍ ଅଛି ସବଡିଭିଜନ, ଚାନ୍ଦବାଲିର ଚାହେଁ ସବଡିଭିଜନ। ଚାନ୍ଦବାଲି 52 କିଲୋମିଟର ଦୂର ହେଡ଼କ୍ୱାର୍ଟରରୁ, ତ ସବଡିଭିଜନ ଏଠାରେ ନିହାତି ହେବା ଆବଶ୍ୟକତା ଅଛି। ଯଦି ଏ ସରକାର ତ ଏଇ ନିଶ୍ଚିତ ନିକଟରେ ଯିବ, ଆଉ ଆଗାମୀ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ତାର ପ୍ରଥମ ପ୍ରତିଶ୍ରୁତି ଭାବେ ଚାନ୍ଦବାଲି ସବଡିଭିଜନର ଡିମାଣ୍ଡକୁ ପୂରଣ କରିବ।
ଚାନ୍ଦବାଲିରୁ କିଶନ ମୋର୍ଚ୍ଚାଙ୍କ